ମୁଁ ଅର୍ଚ୍ଚନା ଦାସ, ଦାନଗଦି ବ୍ଲକର ଅଧ୍ୟକ୍ଷା। ମୁଁ ସ୍ୱାଧୀନତା ଦିବସର 77ତମ ମାନେ ସ୍ୱାଧୀନତା ଦିବସର ଉପଲକ୍ଷେ ମୁଁ ଦାନଗଦି ବ୍ଲକର ସମସ୍ତ ଜନତାଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏ ଯେଉଁ ଓଡ଼ିଶା ଭାସ୍କରର ଯେଉଁ ଗୋଟେ କାର୍ଯ୍ୟକ୍ରମ କରୁଛି "ମା' ତୁଝେ ସଲାମ", ସେଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। କାହିଁକିନା ସିଏ ଯେଉଁ ପ୍ରୟାସଟା ଜାରି ରଖିଛି ଓଡ଼ିଶା ଭାସ୍କର ଯେ, ସେଇଟା ନିଶ୍ଚିନ୍ତ ସମ୍ମାନଯୋଗ୍ୟ। କାହିଁକିନା ସେ ଆମର ଯେଉଁ ଦେଶର ଶହୀଦମାନଙ୍କୁ ନେଇକି, ଶହୀଦ ଯବାନମାନଙ୍କର ପରିବାର ପାଇଁ, ପରିବାରମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁକି, ସେମାନଙ୍କ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁକି ଏଇ କାର୍ଯ୍ୟକ୍ରମଟା ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। କାହିଁକିନା ସେମାନେ ପ୍ରତିବର୍ଷ ସେମାନଙ୍କୁ ଡାକିକି ସେମାନେ ଯେଉଁ ଏନକରେଜ୍ କରାଉଛନ୍ତି ବା ତାଙ୍କୁ କିଛି ଗୋଟେ ପ୍ରୋତ୍ସାହନମୂଳକ ସାହାଯ୍ୟ ଦେଇକି କି ଗୋଟେ ମାନେ ଉପହାର, ଛୋଟ ଉପହାର ହେଲେ ମଧ୍ୟ ସେଇଟା ସବୁଦିନ ପାଇଁ ସେମାନଙ୍କୁ ମନେ ପକାଉଛି। ତେଣୁ କରିକି ସେଇ ଦିନଟାକୁ ସେମାନଙ୍କ ପାଇଁକି ମନେ ପକାଇକି, ସେମାନଙ୍କୁ ଯେତେବେଳେ ଆଣିକି ପ୍ରତିବର୍ଷ ସେଇଟା ମନେ ପକାଇ ଦେଉଛି, ସେଥିପାଇଁକି ସେମାନଙ୍କ ମନରେ ବି ଗୋଟେ ଇଏ ଆସୁଛି ଯେ ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ବୋଲିକି ନିଜକୁ ସେମାନେ ଗର୍ବିତ ମନେ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି। କାହିଁକିନା ଆମେ ଆସି ସ୍ୱାଧୀନତାର 77ତମ ସ୍ୱାଧୀନତାର ରସ ଚାଖି ସାରିଲେଣି। ତେଣୁକରି ସମସ୍ତେ କେମିତି 77ତମ ସ୍ୱାଧୀନତା ଦିବସ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁକି ମାନେ ଗୋଟେ ନିଆରା ଢଙ୍ଗରେ ଆସିବ ବା ସବୁଠାରୁ ଏଇଟା ଭଲ ବର୍ଷ ହେବ, ସେଥିପାଇଁ କେମିତି ସମସ୍ତଙ୍କର ସୁଖରେ ମାନେ ଏ ବର୍ଷଟା କଟିବ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି।